ମମିତା ହତ୍ୟା ମାମଲାରେ ଗୋବିନ୍ଦ ସାହୁଙ୍କ ମୁଖ୍ୟ ସହଯୋଗୀ ଗିରଫ। ହତ୍ୟାକାଣ୍ଡ ମୃତଦେହ ଲୁଚାଇବା ପାଇଁ ସହଯୋଗ କରିଥିଲେ ରାଧେଶ୍ୟାମ ଚର୍ଦ୍ଦି। ପୋଡ଼ିବା ପୂର୍ବରୁ ମମିତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଥିବା ଅଭିଯୋଗ। ଡିଆଇଜି କହିଲେ, ଅନେକ ତଥ୍ୟ ପ୍ରମାଣ ପୋଡ଼ି ଦିଆଯାଇଛି। ମଲ୍ଲିକ କଲେଜ ଲେଡିଜ୍ ହଷ୍ଟେଲରେ ଲୁଚି ରହିଛି ଅନେକ ଗୁମର। ମୁହଁ ଖୋଲିଲେ କଲେଜ ଛାତ୍ର। କହିଲେ, କଲେଜରେ ଚାଲିଥିଲା ସେକ୍ସ ରାକେଟ। କିଛି ଛାତ୍ରୀଙ୍କୁ ମୋବାଇଲ ରଖିବାକୁ ମିଳୁଥିଲା ଅନୁମତି। ଏପଟେ ଟିସି ନେବା ପାଇଁ କଲେଜରେ ପହଞ୍ଚିଲେ ଅଭିଭାବକ। ମମିତା ନିଖୋଜ ଅଭିଯୋଗ ନେଇ ଥାନାରୁ ଥାନା ଘୁରି ବୁଲୁଥିଲେ ପରିବାର ଲୋକେ। ଗୋବିନ୍ଦଙ୍କ ବିରୋଧରେ ଅଭିଯୋଗ ଥିବାରୁ ସାହସ କରୁନଥିଲା ପୋଲିସ। କେଗାଁ ଥାନା ଆଇଆଇସିଙ୍କୁ ନିଲମ୍ବନ କଲେ ଉତ୍ତରାଞ୍ଚଳ ଡିଆଇଜି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ବଲାଙ୍ଗୀର ବନ୍ଦ କଲା ବିଜେପି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ତଦନ୍ତକୁ ନେଇ ପୁଣି ବିଜେଡି ବିରୋଧୀ ମୁହାଁମୁହିଁ। ସେପଟେ ହାଇକୋର୍ଟ ଗଲା ମମିତା ମେହେର ହତ୍ୟା ମାମଲା। କରୋନା ଲଢ଼େଇରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଭାରତ। 100 କୋଟି ଟପିଲା ଟିକାକରଣ। ପ୍ରଧାନମନ୍ତ୍ରୀ କହିଲେ, ଦେଶକୁ ମିଳିଛି 100 କୋଟି ଭ୍ୟାକ୍ସିନର ସୁରକ୍ଷା କବଚ। ଏପଟେ ଶିଶୁଙ୍କୁ ଟିକା ଦେବା ନେଇ କାଲିଠୁ ରାଜ୍ୟରେ ଆରମ୍ଭ ହେବ ପ୍ରସ୍ତୁତି। ମୁମ୍ବାଇର ଆର୍ଥର ରୋଡ ଜେଲରେ ପୁଅ ଆର୍ୟନ ଖାନଙ୍କୁ ଭେଟିବା ପରେ ସୁପରଷ୍ଟାର ଶାହରୁଖ ଖାନଙ୍କ ବାସଭବନ ମନ୍ନତରେ ରେଡ୍। ସେପଟେ ଆର୍ୟନଙ୍କ ସହ ଚାଟିଂ ପାଇଁ ଏନସିବି ଅଫିସରେ ହାଜର ହେଲେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଗୁଣୁପୁର ଟ୍ରିପଲ ମର୍ଡର ଘଟଣାରେ କାୟମ ରହିଲା ପୁରୁଣା ରାୟ। ଗୁଣୁପୁର ଏଡିଜେ ଶୁଣାଇଥିବା ଫାଶୀ ଦଣ୍ଡାଦେଶକୁ କାୟମ ରଖିଲେ ରାୟଗଡ଼ା ଜିଲ୍ଲା ଦୌରାଜଜ୍ ଓ ଗୁଣିଗାରେଡି ସନ୍ଦେହରେ ଗୋଟିଏ ପରିବାରର ତିନି ଜଣଙ୍କୁ ନିଶା ଦେଇ ପୋତି ଦେଇଥିଲେ ନଅ ଜଣ।